ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଅଗ୍ନି ଉତ୍ସବ ଏକ ଓ ଅନ୍ୟତମ। ଏହା ମାଘ ମାସ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକର ବିଭିନ୍ନ ଗ୍ରାମରେ ଝିଅମାନଙ୍କ ଦ୍ୱାରା ପାଳନ କରାଯାଇଛି ଏହି ଉତ୍ସବ। ସେଥିମଧ୍ୟରୁ କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ବଡ଼ାଗର ଗ୍ରାମର ଝିଅମାନଙ୍କ ଦ୍ୱାରା ଓଷା ପାଳନ କରି ଭୋରରୁ ଉଠି ଝିଅମାନେ ଏକତ୍ରିତ ହୋଇ ଗ୍ରାମର ପ୍ରତ୍ୟେକଙ୍କ ଦ୍ୱାରରେ ଚିତା ଆଉ ଝୋଟି ପକାଇ ସ୍ୱଚ୍ଛ ଏବଂ ପରିଷ୍କାର ରଖି ଅଗ୍ନିମାଙ୍କୁ ଆହ୍ୱାନ କରିଥାନ୍ତି। ଏହିପରି ଭାବରେ 4 ଦିନ ଧରି ପାଳନ କରି ପଞ୍ଚମ ଦିନରେ ଏକତ୍ରୀ ଛକରେ ଲିପାପୋଛା କରି ମାଗି ଯାଚି ଆଣିଥିବା ଛଣ ଆଉ କୁଟା ଏକାଠି ଗଦା କରି ବ୍ରାହ୍ମଣ ଡକାଇ ଅଗ୍ନିମାଙ୍କୁ ପୂଜାବିଧି ଅନୁସାରେ ପୂଜା କରାଇ ଗଦା ହୋଇଥିବା ଛଣ ଆଉ କୁଟାରେ ଅଗ୍ନି ସଂଯୋଗ କରିଥାନ୍ତି। କିମ୍ବଦନ୍ତୀ ରହିଛି, ଏହି ଅଗ୍ନିମାଙ୍କ ନିଆଁରେ ଫଳମୂଳ ପକାଯାଇ ସେହି ପୋଡ଼ା ଅବସ୍ଥାରେ ନେଇ ଖାଇଲେ ବିଭିନ୍ନ ପ୍ରକାରର ଚର୍ମ ରୋଗରୁ ମୁକ୍ତ ହୋଇଥାନ୍ତି। ଆଉ ଅଗ୍ନିରୁ ପାଉଁଶ ନେଇ ଘରେ ସଯତ୍ନେ ରଖିଲେ ଧନଜୀବନ ସୁରକ୍ଷିତ ରହିଥାଏ ବୋଲି କହିଥାନ୍ତି। ଝିଅମାନେ ଅଗ୍ନି ଜଳାଇ ତହିଁଆର ଦିନ ସେହିଠାରେ ଗଡ଼େଇ ମାଛ ଖେଳାଇ ନିଜ ନିଜର ଓଷା ଶେଷ କରିଥାନ୍ତି। ଏହାକୁ ଝିଅମାନେ ମହା ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରି ନିଜ ନିଜର ପରିବାର ମଙ୍ଗଳ କାମନା ନିମନ୍ତେ ଅଗ୍ନି ମାଙ୍କୁ ପ୍ରାର୍ଥନା କରି ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ବର୍ଷକରେ ଥରେ ଅଗ୍ନି ଉତ୍ସବ ପାଳନ ହୁଏ 5 ଦିନ ପାଇଁ। ତ ଆମେ 5 ଦିନ ଯାକ ଖରକା ଖରକି କରୁ ଭୋରୁ ଉଠିକି 4ଟା ରାତିରୁ। ଚତୁର୍ଥ ଦିନ ରାତିରେ ଆମେ ଝୋଟି ପକାଉ, ଦାଣ୍ଡ ଖରକୁ। ପଞ୍ଚମ ଦିନ ଯୋଉଟା ଆମର, ସେଦିନ ଆମେ ଗ୍ରାମ ଦେବତୀଙ୍କୁ ପୂଜା କରୁ, ମାଜଣା କରୁ, ତାଙ୍କୁ ସନ୍ତୁଷ୍ଟ କରାଉ, ଗାଁର ଯେମିତି ମଙ୍ଗଳ ହେବ ଆମର। ତାପରେ ରାତିରେ ଆମର ଅଗିଜଳା ହୁଏ। ସେ ଉତ୍ସବଟା ଆମର ହୋମ ହୁଏ। ଆଉ ଯିଏ ସଂକଳ୍ପ କରନ୍ତି ସେ ସବୁ ସଂକଳ୍ପ ବସନ୍ତି, ସବୁ ଜିନିଷ ଆଣନ୍ତି, ସବୁ କରନ୍ତି। ତାପରେ ଦିନ ଷଷ୍ଠ ଦିନ ଯୋଉଟା, ସେଦିନ ଭୋରୁ ଆମର ଗଡ଼େଇ ମାଛ ଯୋଉଟା, ସେଇଟା ଖେଳା ହୁଏ। ତାପରେ ସରିଲା। ଆମ ବଡ଼ ଭଉଣୀମାନେ କରିଥିଲେ, ତା ସେ ବାହା ହେଇଗଲା ପରେ ଏବେ ଆମେ କରୁଛୁ। ଏଇଟା 5 ଦିନ ପାଳନ କରାଯାଏ। ଆମେ ସକାଳେ 4ଟା ଭୋରୁ ଉଠିକି ଘର ଖରକୁ, ତାପରେ ଲାଷ୍ଟ ଦିନ ଯୋଉଟା ପଞ୍ଚମ ଦିନ ଅଗ୍ନି ଉତ୍ସବ ପାଳନ କରାଯାଏ। ଷଷ୍ଠ ଦିନ ଆମର ଗଡ଼େଇ ମାଛ ଖେଳାଯାଏ। ସିଏ କ'ଣ କେବେ କହିହବ କି? ଏତେ ଖୁସି ହଉଛ କହିହବ, କଳ୍ପନା କରିହବନି।
ଯୋଉ ରାତି 4 ଉଠି ଦାଣ୍ଡମାନଙ୍କରେ ଯୋଉ ଚିତା ପକେଇଛନ୍ତି, କେତେଟାରୁ ଉଠୁଥିଲେ ଆଉ କେତେବେଳେ ଚିତା ପକାଉଥିଲେ?
ଆମେ ରାତି 4ଟାରୁ ଉଠିକି ରାତି 4ଟା ସବୁ ସାଙ୍ଗମାନେ ମିଶି ଯାଇକି ତାପରେ ସବୁ ସାଙ୍ଗ ହେଇକି ଦାଣ୍ଡ ଖରୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କାମ୍ୟାବ ଟିଭି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତର ନାନପୁର ଗ୍ରାମରେ। ଏଠାରେ ଆଜି ମାଘ ପୂର୍ଣ୍ଣିମାରେ ଯେଉଁ ଅଗିଜଳା ପୂର୍ଣ୍ଣିମା ହୁଏ, ଅଗ୍ନି ଉତ୍ସବ ଏଠି ପାଳନ ବହୁ ଆଡ଼ମ୍ବରେ ନାନପୁର ଗ୍ରାମବାସୀ କରୁଛନ୍ତି। ଆଉ ତାଙ୍କର ଯେଉଁ ନୀତି ନିୟମରେ ହେବା କଥା, ନନା ଆସି ପୂଜା ଅର୍ଚ୍ଚନା କରି ତାପରେ ଘଣ୍ଟ ଫଣ୍ଟ ବଜେଇ ଯେମିତି ହୁଏ ରେ ଆଡ଼ମ୍ବରରେ ପାଳନ କରୁଛନ୍ତି। ଏଇ କଥାରେ ଅଛି ଯେ ଏଇ ଅଗି ଜଳା ଉତ୍ସବ ପରେ କୁଆଡ଼େ ଶୀତ କମିଯାଏ, କଥାରେ ଅଛି। ଦେଖାଯାଉ, ଏଇ ବିଷୟରେ ଆମେ ସିଧାସଳଖ ପଚାରିବା, ଆଲୋଚନା କରିବା। ଯେଉଁ ନନା ଅଛନ୍ତି ସିଏ ଦିପଦ କହିବେ।
ବର୍ତ୍ତମାନ ଅଗ୍ନି ଉତ୍ସବ ଆରମ୍ଭ ହୋଇଯାଇଛି। ସମସ୍ତ ଗ୍ରାମବାସୀ ବୃନ୍ଦ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଅଗ୍ନି ଉତ୍ସବ ସରିବ।
ଇଏ 10-12 ବର୍ଷ ହେଲା ମୁଁ କରୁଛି। ତା ଆଗରୁ ଅନ୍ୟମାନେ ଆମ ପୂର୍ବ ପିଢ଼ିମାନେ କରିବାରେ ଆସୁଥିଲେ। ଏ ଅନୁଷ୍ଠାନ ଠାକୁରଙ୍କ କାମ କରିବାଟା ଏଇଟା ମନର ଗୋଟେ ସ୍ୱଚ୍ଛ ପବିତ୍ରତା ନେଇକିରି ଆମେ କାମ କରୁଛୁ। ଆଉ ଆମର କିଛି ଇଏ ନାହିଁ। ଅଗି ଜଳିବ ଶୀତ ଟଳିବ ବୋଲିକିରି କହନ୍ତି। ଅଗି ଜଳିବ ଶୀତ ଟଳିବ ଏହାର ବୋଲିକିରି ଆଗରୁ ପରମ୍ପରା ଆଭିଜାତରୁ ଏଇଟା ପ୍ରମାଣ ଅଛି, ସେଇଟା ହିଁ ସତ୍ୟ।
ଆମ ଗ୍ରାମର ବରିଷ୍ଠ ବ୍ୟକ୍ତି ବିଜୟ କୁମାର ସାହୁ, ତାଙ୍କ ତତ୍ତ୍ୱାବଧାନରେ ସେ ଆଜିକି ଆମେ ଦେଖି ଆସୁଛୁ ଛୁଆବେଳୁ ଯେ ବିଜୟ କୁମାର ସାହୁଙ୍କ ଅବଦାନ ବହୁତ ଅଛି। ସେ ଗାଁରୁ କଲେକ୍ସନ୍ କରି ଆମ ଭାଇମାନଙ୍କୁ ସମସ୍ତଙ୍କୁ ଡାକି ସନ୍ଧ୍ୟାବେଳେ ଏକାଠି କରି ଏ ଜାଗାରେ ଅଗ୍ନି ଉତ୍ସବ ପାଇଁ ସବୁ ଜିନିଷ ଆମେ କୁଟା ଗଦା କରୁ, ଆଉ ପ୍ଲସ୍ ବି ଆମେ ଇଏ ଲଗାଉ, ବାଉଁଶ ଗଛ ଲଗେଇ ନନାଙ୍କୁ ଡାକି ଏଇ ଯେଉଁ ଆମ ଗାଁବାସୀମାନେ ସମସ୍ତେ ଆସି ଏକତ୍ରିତ ହୁଅନ୍ତି। ଇଏ ଏକ ଖୁସିର ଦିନ ଆଜି ଆମମାନଙ୍କ ପାଇଁ। ଆଉ ନାନପୁର ଗ୍ରାମର ସମସ୍ତ ଲୋକମାନେ ଯିଏ ଯେଉଁଠି ଥିବେ, ଆଜି ବାହାରେ ସବୁ ଚାକିରି କରିଛନ୍ତି, ଆଜି ଆସି ଗାଁରେ ଏକାଠି ହୁଅନ୍ତି ଆଉ ଅଗ୍ନି ଉତ୍ସବ ଆମର ପାଳିତ କରାଯାଏ।